ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଯିବାର ପ୍ରାୟ 9 ମାସ ବିତିଗଲାଣି। ଏବେ ମଧ୍ୟ ତାଙ୍କ ମୃତ୍ୟୁର ରାଜ ରାଜ ହୋଇ ରହିଯାଇଛି। କିନ୍ତୁ ସୁଶାନ୍ତଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାର ସହିତ ଯଦି କିଏ ପ୍ରତିଟି ମୁହୂର୍ତ୍ତରେ ଛିଡ଼ା ହୋଇଥାନ୍ତି, ସେ ହେଉଛନ୍ତି ସୁଶାନ୍ତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ। ସୁଶାନ୍ତଙ୍କ ସହିତ ଦୀର୍ଘ ଦିନ ଧରି ରିଲେସନସିପ୍ରେ ଥିଲେ ଅଙ୍କିତା ଏବଂ ପରସ୍ପର ବିବାହ କରିବେ ବୋଲି ଯୋଜନା ମଧ୍ୟ କରିଥିଲେ। କିନ୍ତୁ ବିବାହ କେବଳ କାହାଣୀ ହୋଇ ରହିଗଲା। ଏବଂ ଦୁଇ ଜଣ ପରସ୍ପରଠାରୁ ଅଲଗା ହୋଇଗଲେ। କିନ୍ତୁ ସୁଶାନ୍ତଙ୍କ ବିୟୋଗ ପରଠାରୁ ଅଙ୍କିତା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥିବା ନଜର ଆସିଛି। ହସ ହସ ମୁହଁରେ ଏକାଧିକ ଫଟୋ ଏବଂ ଭିଡ଼ିଓ ସେୟାର କରୁଛନ୍ତି ଅଭିନେତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଶୀଘ୍ର ମୁଭ୍ ଅନ୍ କରିଥିବାରୁ ଅଙ୍କିତାକୁ ନେଇ ନାରାଜ ହୋଇଯାଇଛନ୍ତି ସୁଶାନ୍ତଙ୍କ ପ୍ରଶଂସକ। ଅଙ୍କିତା ସୁଶାନ୍ତଙ୍କ ସହିତ ବ୍ରେକଅପ୍ କରିଥିବା କହି ଅଙ୍କିତାଙ୍କୁ ନିନ୍ଦା କରୁଛନ୍ତି ସୁଶାନ୍ତଙ୍କ ଫ୍ୟାନ୍ସ। ଏବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଙ୍କିତା ଲୋଖଣ୍ଡେ। ବ୍ୟକ୍ତିଗତ ଜୀବନକୁ ନେଇ ଯଦିଓ ବାହାରେ ଅଧିକ ଚର୍ଚ୍ଚା କରିବାକୁ ଅଙ୍କିତା ଚାହାନ୍ତି ନାହିଁ, ତଥାପି ଏକ ସାକ୍ଷାତକାରରେ ସେ ବ୍ରେକଅପ୍ର କାରଣ ସ୍ପଷ୍ଟ କରିଛନ୍ତି। ସୁଶାନ୍ତଙ୍କ ସହିତ ରହିବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ମୁଁ ଅସଫଳ ହୋଇଥିଲି। ମୁଁ କାହାର ଛବି ଖରାପ କରିବାକୁ ଚାହୁଁନାହିଁ, କିନ୍ତୁ ସୁଶାନ୍ତ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ଏବଂ ସେ ତାଙ୍କ ପାଇଁ ଭିନ୍ନ ରାସ୍ତା ମଧ୍ୟ ବାଛିନେଲେ, ଯାହାପରେ ଆମ ମଧ୍ୟରେ ବ୍ରେକଅପ୍ ହୋଇଥିଲା ବୋଲି କହିଛନ୍ତି ଅଙ୍କିତା। ଅବଶ୍ୟ ଅଙ୍କିତା କହିଥିବା କଥା ପୂର୍ବରୁ ମଧ୍ୟ ଶୁଣିବାକୁ ମିଳିଥିଲା। ସେ ଯାହା ହେଉ, ସୁଶାନ୍ତଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଏବେ ମଧ୍ୟ ଚାହିଁ ବସିଛନ୍ତି ତାଙ୍କର ଅଗଣିତ ପ୍ରଶଂସକ। Bureau report, Nandighosh digital.